ନେହେରୁଙ୍କ ଜନ୍ମଜୟନ୍ତି ତଥା ଶିଶୁ ଦିବସ ଅବସରରେ ଆଜି ଶିଶୁବିକାଶମଞ୍ଚ ଯାଜପୁର ପକ୍ଷରୁ ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର ମେଡିକାଲ ରୋଡ଼ରେ ଥିବା ଆଲଫାବେଟ୍ ଜେଡ୍ ଅନ୍ତର୍ଜାତୀୟ ପ୍ରି ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଉପସଭାପତି ଗୋପବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ଜେନା, ସାହିତ୍ୟିକ ଆନନ୍ଦଚନ୍ଦ୍ର ଜେନା, ସମ୍ପାଦକ ନୀଳମଣି ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ମାଧବ ନନ୍ଦ ପରିଡା, ଆଲଫାବେଟ୍ ଜେଡ୍ ଅନ୍ତର୍ଜାତୀୟ ପ୍ରି ସ୍କୁଲର ପ୍ରତିଷ୍ଠାତା ପାର୍ଥ ମାଧବ ନାୟକ, ସମାଜସେବୀ ବ୍ରହ୍ମାନନ୍ଦ ଦାଶ, କରୁଣାକର ଅଧିକାରୀ, ଅବସରପ୍ରାପ୍ତ ଅଧ୍ୟାପକ ଗୌରାଙ୍ଗ ବାରିକ, ବିଭୂତିଭୂଷଣ ଜେନା ପ୍ରମୁଖ ଯୋଗଦେଇ ଆଜିର ଶିଶୁ କାଲିର ଭବିଷ୍ୟତ ସହିତ ଶିଶୁ ବିକାଶ ମଞ୍ଚ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷାବିତ୍ ଦୁଃଶାସନ ଜେନା, ବରିଷ୍ଠ ସଭ୍ୟ ସମାଜସେବୀ ବିଶ୍ୱନାଥ ତ୍ରିପାଠୀଙ୍କ ସହଯୋଗ ସହିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ସ୍ନିଗ୍ଧା ସାମଲ, ପୁନମ ନାୟକ, ଶିବାନୀ ପ୍ରଧାନ, ରୂପାଲି ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁରରୁ ଦିଲ୍ଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ପାର୍ଥ ମାଧବ ନାୟକ, ଆଲଫାବେଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା। ଗୋଟେ ପବିତ୍ର ଦିବସ, ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଉପରେ ଶିଶୁ ଦିବସ ପାଳନ କରାଯାଉଥିଲା। ଯାଜପୁର ଶିଶୁ ବିକାଶ ମଞ୍ଚଙ୍କ ଅନୁରୋଧ ତରଫରୁ, ସେମାନଙ୍କ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏମାନଙ୍କୁ ପିଲାମାନଙ୍କୁ ମଧ୍ୟ ସେମାନଙ୍କର ଶ୍ରଦ୍ଧା ଜ୍ଞାପନ ସେମାନେ କରିଥିଲେ। ସେଥିପାଇଁ ଆମର ଏଠି 5 ମାସ ଆଜି ପୁରିଛି। ଆମର ବି ପ୍ରଥମ ଶିଶୁ ଦିବସ ସ୍କୁଲରେ ପାଳନ କରାଯାଉଛି। ଅତି ଆନନ୍ଦର କଥା, ସେ ଶିଶୁ ବିକାଶ ମଞ୍ଚର ଯିଏ ପ୍ରତିଷ୍ଠାତା, ସେ ଆମର ପୂର୍ବତନ ଶିକ୍ଷକ ଦୁଃଶାସନ ସାର୍, ବନ୍ଧମୁଣ୍ଡା ସ୍କୁଲର ପୂର୍ବତନ ହେଡ଼ମାଷ୍ଟର, ତାଙ୍କର ସଭାର ଆୟୋଜନ ହେଇଥିଲା।
ମୁଁ ଡକ୍ଟର ନୀଳମଣି ପ୍ରଧାନ, ଶିଶୁ ବିକାଶ ମଞ୍ଚ ଯାଜପୁରର ସମ୍ପାଦକ। ଶିଶୁମାନଙ୍କର ମାନସିକତାକୁ ନେଇକି ଆମେ ଯାହା କିଛି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଆଗାମୀ ଦିନରେ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଶିଶୁମାନଙ୍କୁ କେବଳ ବୈଷୟିକ ଶିକ୍ଷା ଦିଆଯାଉଛି, ସେତିକି ହିଁ ଯଥେଷ୍ଟ ନୁହେଁ। ଏଥିସହିତ ସେମାନଙ୍କର ବୌଦ୍ଧିକ ଶିକ୍ଷା, ନୈତିକ ଶିକ୍ଷା ଏବଂ ନିହାତି ଜରୁରୀ ଶାରୀରିକ ଶିକ୍ଷା। ତେଣୁ "ମା କା ଗୋଦ ଶିଶୁ କା ପହିଲା ପାଠଶାଲା।" ମା କୋଡ଼ରେ ଶୋଇକି ପ୍ରଥମେ ଶିଶୁ କ'ଣ କରେ, କାହାକୁ କ'ଣ ବ୍ୟବହାର କରିବ, ତାହା ସେ ପରିପ୍ରକାଶ କରେ ପର୍ଯ୍ୟାୟ। ତେଣୁ ଶିକ୍ଷାର ପ୍ରଥମ ଧାଡ଼ିର କଥା ହେଉଛି ସଂସ୍କାର ଏବଂ ପରିଣତି ପର୍ଯ୍ୟାୟର କଥା ହେଉଛି ଚରିତ୍ର। ତେଣୁ ସଂସ୍କାର ମା ଦିଏ, ଶିକ୍ଷକ ଦିଏ ଏବଂ ସମାଜର ବୟସ୍କ ବ୍ୟକ୍ତିମାନେ, ଗୁରୁ ଗୁରୁଜନ ଦିଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବୈଷୟିକ ଶିକ୍ଷା ସହିତ ତାର ଯଦି ବୌଦ୍ଧିକ ଶିକ୍ଷାର ଉତ୍ତରୋତ୍ତର ଘଟନ୍ତା, ବିଭିନ୍ନ ପ୍ରକାର ଡିବେଟ୍ ମାଧ୍ୟମରେ ହେଉ, କନଫରେନ୍ସ ମାଧ୍ୟମରେ ହେଉ ଏବଂ ଅନ୍ୟତ୍ର ତାର ନୈତିକ ଶିକ୍ଷା, ଯେଉଁ ମାନେ ଚରିତ୍ରବତ୍ତାର ଶିକ୍ଷା ବିଭିନ୍ନ ଶାସ୍ତ୍ର ପୁରାଣ ମାଧ୍ୟମରେ ତାର ବିକଶିତ କରାଯାଆନ୍ତା ଏବଂ ସେ ବାବଦରେ ତାକୁ ସୁପରାମର୍ଶ ଦିଆନ୍ତା। ତା ସହିତ ଖେଳ, କସରତ, ଦୌଡ଼ ଇତ୍ୟାଦି ଶାରୀରିକ ଶିକ୍ଷା ଦିଆଯାଆନ୍ତା ଏବଂ ଶିଶୁ ଜୀବନର ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ଉପଲବ୍ଧି କରନ୍ତା ଏବଂ ନିଜେ ଭବିଷ୍ୟତରେ ସେ ସ୍ୱାବଲମ୍ବୀ ହୋଇପାରନ୍ତା ଏବଂ ଜଣେ ସୁନାଗରିକ ହୋଇ ଦେଶ ଜାତି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତା। ଏହା ହେଉଛି ଆମର ଆଭିମୁଖ୍ୟ।
ଗୋପବନ୍ଧୁ ନାୟକ, ଶିଶୁ ବିକାଶ ମଞ୍ଚର ଉପସଭାପତି। ଶିଶୁ ବିକାଶ ମଞ୍ଚର ସ୍ଥାୟୀ ସଭାପତି ହେଲେ ମୋର ଗୁରୁ ଦୁଃଶାସନ ଜେନା ମହୋଦୟ। ଆଜିର ଶିଶୁ ଦିବସରେ ଏହି ଅନୁଷ୍ଠାନଟିକୁ ମୋର ଗୁରୁ ଦୁଃଶାସନ ଜେନା ମହୋଦୟ ପ୍ରତିଷ୍ଠା କରିଥିଲେ। ଆଜି 27 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଅନୁଷ୍ଠାନର ଆଜି ପାଳନ କରାଯାଉଛି ତାର ଜନ୍ମ ଦିବସ ଏବଂ ଆଜି ମଧ୍ୟ ପବିତ୍ର ଜବାହରଲାଲ ନେହେରୁଙ୍କର ଶିଶୁ ଦିବସ ଜନ୍ମଦିନ ଏବଂ ଏହି ଅବସରରେ ଆମେ ଏଠାକାର ଗୋଟେ ଶିଶୁ ମନ୍ଦିରରେ ଏହି ଉତ୍ସବଟିକି ପାଳନ କରୁଛୁ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଏଠି ଉପସ୍ଥିତ ଥିବା ସମସ୍ତ ଅତିଥି, କର୍ମକର୍ତ୍ତା ଏବଂ ଅନୁଷ୍ଠାନର ଗୁରୁଜୀ, ଗୁରୁମା ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।